ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଇ ଯେଉଁ ପରୀକ୍ଷାକୁ ସ୍ୱାଗତ କରୁଛୁ, ସମସ୍ତଙ୍କର ଶୁଭକାମନା କରୁଛୁ। ସମସ୍ତେ ତମେମାନେ ଭଲ ପାଠ ପଢ଼, ଶୃଙ୍ଖଳାର ସହିତ ପରୀକ୍ଷା ଦିଅ ଏବଂ ଜୀବନରେ ଉଚ୍ଚ ଜାଗାକୁ ଉଠ। ଏ ଆହ୍ୱାନ, ଏ ଆଶୀର୍ବାଦ ଆଜି ଆମେ ଦେଉଛୁ। ସରକାରଙ୍କ ଦ୍ୱାରା ଯେଉଁ ନିୟମ ଅଛି, ତୁମ ଆଡ଼ମିଟ୍ କାର୍ଡ଼ରେ ଅଛି, ତାକୁ ପ୍ରତିଦିନ ପଢ଼ିବ। ପରୀକ୍ଷା ହଲରେ ଶୃଙ୍ଖଳାର ସହିତ ପରୀକ୍ଷା ଦେବ। ତୁମେ ଜାଣିଛ, ବର୍ତ୍ତମାନ ପ୍ରତି ରୁମ୍ର ସହିତ ସିଧାସଳଖ ଭାବରେ ବୋର୍ଡ଼ର ସମ୍ପର୍କ ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ସଂଯୋଗ ସ୍ଥାପନ କରାଯାଇଛି। ତେଣୁ ତୁମର କୌଣସି ବିଶୃଙ୍ଖଳିତ କାର୍ଯ୍ୟ କୌଣସି ମୁହୂର୍ତ୍ତରେ ସିଧାସଳଖ ଭାବରେ ବୋର୍ଡ଼ରେ ପହଞ୍ଚିପାରେ। ଇଏ ହେଲା ବାହ୍ୟ କଥା। ଭିତର କଥା ହେଲା, ଆମେ ଛାତ୍ର ହିସାବରେ ସମସ୍ତେ ଶୃଙ୍ଖଳିତ ହେବା, ସରକାରଙ୍କ ଦ୍ୱାରା ଯେଉଁ ନିୟମ କରାଯାଇଛି ତାକୁ ପାଳିବା, ପରୀକ୍ଷା ହଲ୍ ଭିତରେ ଶୃଙ୍ଖଳା ରକ୍ଷା କରିବା, ଯେଉଁମାନେ ଇନଭିଜିଲେଟର ଅଛନ୍ତି ତାଙ୍କ କଥାକୁ ମାନିବ, ପୁରା କନଫିଡେଣ୍ଟଲି ସବୁ ପ୍ରଶ୍ନର ଉତ୍ତର ଦେବ। ଗୋଲେଇ ଯେଉଁ କରିବ ତାକୁ ସମ୍ପୂର୍ଣ୍ଣ ଭାବରେ କରିବ। ଯଦି କୌଣସି ଅସୁବିଧା ହୁଏ, ସଙ୍ଗେ ସଙ୍ଗେ ଯିଏ ଅଛନ୍ତି ତାଙ୍କର ପରାମର୍ଶ ନେବ। କୌଣସି ଭୁଲ ଆଟେମ୍ପ୍ଟ କରିବା ନେବା ପୂର୍ବରୁ ହଲ୍ ଭିତରେ ଥିବା ସମସ୍ତ ସାର୍ ବା ମ୍ୟାଡ଼ାମ୍ ଯିଏ ଥିବେ ତାଙ୍କର ପରାମର୍ଶ ନେବ। ପୁଣି ଥରେ ମୁଁ ସମସ୍ତଙ୍କୁ ଏଇ ଯେଉଁ ମେଟ୍ରିକ ପରୀକ୍ଷା, ଜୀବନରେ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଯେଉଁଟାକି ଗୋଟେ ଛାତ୍ରର ମୂଳ ପାହାଚ ସୃଷ୍ଟି କରିଥାଏ, ଯେଉଁଟାକି ଅତି ସ୍ପର୍ଶକାତର ଗୋଟେ ପାହାଚ। ଆମେ ମଧ୍ୟ ଏ ଅବସ୍ଥାରେ ସେମିତି ଥିଲୁ, ଆମେ ସେ ପାହାଚ ଡେଇଁ ଆସିଛୁ, ତମେମାନେ ମଧ୍ୟ ସେ ପାହାଚ ଡେଇଁବ। ତେଣୁ କୌଣସି ଅସନ୍ତୋଷ ରଖିବ ନାହିଁ। ବିଶ୍ୱାସର ସହିତ, ସାହସର ସହିତ ସମସ୍ତ ପ୍ରଶ୍ନର ଉତ୍ତର ଦେବ। ପୁଣି ଥରେ ବିଦ୍ୟାଳୟ ତରଫରୁ ଆମେ ସମସ୍ତେ, ଆମର ତଟିନ ମ୍ୟାଡ଼ାମ ହେଉଛନ୍ତି ଅବଜର୍ଭର, ତାଙ୍କ ତରଫରୁ ଆମେ ସମସ୍ତେ ତୁମମାନଙ୍କୁ ଢେର ସାରା ଶୁଭକାମନା, ଶୁଭ ମନାସ, ଶୁଭେଚ୍ଛା।